ଅନ୍ତର୍ଗତ ସଂଖମୁର ପଞ୍ଚାୟତ ସଂଖ୍ୟମୁର୍ ଗ୍ରାମରେ ଚାଲିଥିବା ଏକ ଦିବସୀୟ ଦିବା ରାତ୍ର ଭଲିବଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅନୁଗୁଳ ଜିଲ୍ଲା ଏବଂ ଦେଓଗଡ଼ ଜିଲ୍ଲାରୁ ବଛା ବଛା ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ, ଯାହା ପ୍ରଥମେ ସେମିଫାଇନାଲ ମ୍ୟାଚ କନ୍ତଳା ଏବଂ ଦେଓଗଡ଼ ଜିଲ୍ଲାର ଚଢେଇମରା ମଧ୍ୟରେ ଖେଳାଯାଇଥିଲା, ଯାହା କନ୍ତଳା 2-0 ସେଟରେ ଜିତି ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ସେହିଭଳି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ଟାକୁଆ ଏବଂ ଛେଣ୍ଡିପଦା ମଧ୍ୟରେ ଖେଳା ଯାଇଥିଲା, ଯାହା ଟାକୁଆ 2-0 ସେଟରେ ମ୍ୟାଚ ଜିତି ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲେ। ଫାଇନାଲ ମ୍ୟାଚ କନ୍ତଳା ଏବଂ ଟାକୁଆ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, ଯାହା କନ୍ତଳା ଟିମ୍ 3-2 ସେଟରେ ଟାକୁଆକୁ ହରାଇ ପାଲଲହଡ଼ା ଅଞ୍ଚଳରେ ପୁଣି ନିଜ ଦବଦବା କାଏମ କରି ରଖିଥିଲା। ଚାମ୍ପିୟନ ଟିମ୍ ଭାବରେ କନ୍ତଳା ଭଲିବଲ ଟିମ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ଦି ସିରିଜ୍ ଭାବେ କନ୍ତଳା ଭଲିବଲ ଟିମ୍ର ରାଜା ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ପ୍ରଦାନ ଅବସରରେ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ପାଲଲହଡ଼ାରୁ ଚନ୍ଦନ ଗଡନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।